ହେ ପାରି କର ପ୍ରଭୁ, ପାରି କର।
ଏ ମନ୍ଥରା ବୁଢୀ,
ଆସିକି ଅଯୋଧ୍ୟାପୁରରେ ପହଞ୍ଚିଗଲି। କିଏ ଗୋଟିଏ ପଛରୁ ବୋଧେ ଡାକୁଛି।
ମନ୍ଥରା ବୁଢୀ,
କିଏ ସେ ଡାକୁଛ ରେ ବା?
ଏ ମନ୍ଥରା ବୁଢୀ,
କୋଉ ଠାକୁରାଣୀ ଖିଆ କିରେ ତୁ ଡାକୁଛୁ ବୁଢୀ ବୋଲି?
ହ୍ୟାଲୋ ବୁଢୀ, ଏ ଗୁହ ଖାଇ ବୁଢୀ, ଏ ବୁଢୀ, ଏ ମନ୍ଥରା ବୁଢୀ, ଏ ମନ୍ଥରା ବୁଢୀ, ଏ ମନ୍ଥରା ବୁଢୀ, ଏ ମନ୍ଥରା ବୁଢୀ।
ଏ ବାଡି ଖିଏ, ଏ ଭେଣ୍ଡା ବସିଏ, ଏ ଗଜା ବସିଏ, ଏ କାକେରା ଖିଆ ବାଡି ଖିଏ, ଏ ନିଶୁଆ ବାଡି ଖିଏ, ଏ ପେଟା ବାଡି।
ଆରେ ସଞ୍ଜୟ, ସଞ୍ଜୟ ରେ, ଆରେ ଇଆଡ ନୁନୁ, ବୁଢୀ ପଡିଗଲା, ଗୋଟେ ଟିକେ ଉଠେଇ ଦବୁ। ହ୍ୟାଲୋ ମନ୍ଥରା I, A I,
ଏ ବା,
ଆଇଲୋ।
କିଏ କୁଆଡେ ଡାକୁଛ ରେ ଧନେ?
ଆଲୋ ମୁଁ ତୋର ଗେହ୍ଲା ନାତିଆ ଡାକୁଛି, ତତେ କେତେ ଡାକୁଛି ଶୁଭୁ ନେଇ?
ଏ ଧନ, ଆଉ ତ କାନକୁ ଦେଖା ଯାଉନାହିଁ, ଆଖିକି ବି ଆଉ ଦୃଶ୍ୟ ହଉନାହିଁ।
ହଁ ଲୋ। କଣ କାନକୁ ଦେଖା ଯାଉନି, ଆଖିକି ଦୁଶୁନି?
ହେ ଧନ, ଆଉ କିଛି ମନେ ରହୁନାହିଁ ରେ ଧନ।
ହଁ। ହ୍ୟାଲୋ I, ମୁଁ ତ ନାତିଆ ଡାକୁଛି, କଣ ତୁ ଜାଣିପାରୁନୁ କହିଲୁ?
ଓ, କିଏ ଡାକୁଛୁ?
ତୋ ନାତିଆ ଡାକୁଛି ଲୋ I.
ନାତି ଆଗିରେ କୋଉଠି ବଇଛୁ?
ହଁ ଲୋ I, ଏଇଠି ଏଇଠି ଏଇଠି।
ଏଇଠି? ଆରେ ଏଇଠି ବଇଛୁ?
ହଁ ଲୋ I.
ଆଉ ମୁଁ ମତେ କଣ ଦୁଶୁଛି?
ହେଲେ ମୁଁ ସିଂହଦ୍ୱାରରେ ଜଗିକି ବଇଛି, ତୁ ମତେ କହୁଛୁ କୋଉଠି ବଇଛୁ?
ଓ, ତୁ ସିଂହ ଦ୍ୱାରେ ଜଗିଛୁ?
ଏଠି I.
ଓ,
ଯେ ଗୋଟେ କଥା ମ,
କଥା କହିବୁ
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି।
ଧନରେ?
ହଁ।
ଶୁଣିଲି କୁଆଡେ ଆଜି ମୋ ରାମ ରାଜା ହଉଛି।
ଓହୋ ହୋ ହୋ, ରାମଚନ୍ଦ୍ର।
ଏ ଧନ, କେତେ ଲାଇଟ ଫକ ଫକ ହେଇକି ଜଳୁଥିବ, କେତେ ରକମର ଡାକବାଜି ଯନ୍ତ୍ର ବାଜୁଥିବ।
ହଁ। ହଁ, ଜଳୁଛି, ବାଜୁଛି।
ଏ ଧନ, କେତେ ଭୋଜି ଭାତ ହେଇଥିବ ମୋ ଧନ।
ହଁ। ଆ ଭୋଜି କଥା ଆଉ କହନା ଲୋ I, ରାଜା ଘର ଖାନା ଗୁଆ ଘିଅ ଯାହା ଖାଇବୁ ସବୁ ଟିଣି ଟିଣି।
ଧନରେ, ଭୋଜି ଟିକେ ଖାଇବି, ଦାନ ଦକ୍ଷିଣା ଗଣ୍ଠିଟା ବାନ୍ଧିବି, ନେଇକି ମୋ ରାଜ୍ୟକୁ ଫେରିଛି।
ହଁ। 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 ହଁ।
ହଁ ବା।
I, ଏତେ ସପନକୁ ରାତି କାଇଁ?
କାହିଁକି ରେ ଧନ?
ହଲ ଭୋଜି ବା 4 ଦିନ ହେଲା ଗଲାଣି, ତୁ ଆଜି ଆଉଛୁ ଭୋଜି ଖାଇବୁ ବୋଲି?
କଣ ହେଲା? ଭୋଜି 4 ଦିନ ହେଲା ସଇଲାଣି, ଆଉ ନାହିଁ।
ଆଉ କଣ? ଆଉ ଭୋଜି ରାମଚନ୍ଦ୍ର ରାଜା ହେଲେ ଆମେ ସବୁ ଅଯୋଧ୍ୟାପୁର ଯାକ ସମସ୍ତେ ଭୋଜି ଖାଇଲୁ।
କଣ ହେଲା?
ଆଉ
ତାଙ୍କ ନ ଜାଣିକି ଗାଡିଆ ହଇ ହଉଛି।
ହଉଛି ନା?
ହଉ ଖା ଖା ବାଡି ପଡିଏ, ଠାକୁରାଣୀ ଖେ ସବୁ ଖା, ଦେବୀ ପାନେ
ହଁ। ଆମେ ଖାଇଲୁ, ତୁ ପାନେ। ହଁ, ପାନ ଦେଲେ ମୁଁ ଖାଇଦେବି, କିଛି ଅସୁବିଧା ନାହିଁ, ସଫଳ ବଦଳରେ ପାନ ଖାଇବି, ଆଉ କଣ।
ସବୁ ଖାଇଛ।
ହେଠି I, ଆମେ ସବୁ ଭୋଜି ଖାଇଲୁ, ଖଲି ପଡିଛି, ତୁ ଚାଟି ଦେଇକି ପଳେଇବୁ ନହେଲେ।
ଓ ହଁ, ହରେ ଠାକୁରାଣୀ ଖେ, ମୁଁ ଖଲି ଚାଟିବା ଲୋକ?
ହଁ।
ଏ ଭେଣ୍ଡା ବସିଏ।
ଆଉ
ହରେ ଠାକୁରାଣୀ ଖେ, ରାମ ତ ତମ ମୁହଁ ବଢେଇ ଦେଇଛି।
ହାପ ହେଠି I, ତୁ ଯଦି ଖଲି ନ ଚାଟିବୁ, ପାରା ଯୋଡ଼େ ତିନିଟା ଖାଇଦେବି।
ଓ ହଁ, ଏ ଠାକୁରାଣୀ ଖିଏ, ଏ ଭେଣ୍ଡା ବସିଏ, ଏ ଗଜା ବସିଏ।
ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ଏ ପାରା ଖାଇ,
ଆରେ ପାରା ଖାଇ, ପାରା ଖାଇ, ଏ ବାଡି ଖିଏ, ଆରେ ଡାକୁଛ କିଆରେ ପାରା ଖାଇ?
ହା ପାରା ଖାଇ।
ମାନଙ୍କ ମୁଖରେ ବାଡି ପର ମୁହଁ ମଳୁଛୁ, ଦାନ୍ତ ଭାଙ୍ଗି ଦେବି ଗଲି।
ଏଠି I, ଏଇ ଯୋଉ ସଞ୍ଜୟ ତତେ ବହୁତ କହୁଛି ପାରା ଖାଇ, ପାରା ଖାଇ।
ଓ, ସଞ୍ଜୟ କହୁଛି, ସଞ୍ଜୟ କହୁ, ମୁଁ କଣ ଛାଡ଼ିଦେବି?
ଏଇଠି ଏଇଠି ଅରୁ ତ ଇଆଡେ କଣ ପଳେଇଲାଣି ଆଉ।
ଆରେ ପାରା ଖାଇ, ପାରା ଖାଇ, ଏ ବାଡି ଖିଏ, ଆରେ ଡାକୁଛ କିଆରେ ପାରା ଖାଇ, ପାରା ଖାଇ?
ହା ପାରା ଖାଇ।
ଏ ଧନରେ, ଏ ସବୁ ତୁ ତ ଡାକିଲୁ ପାରା ଖାଇ, ଏ ବାଡି ଖିଆ ମାନେ ବି ସମସ୍ତେ ଡାକୁଛନ୍ତି ପାରା ଖାଇ ବୋଲି।
ହଁ।
ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବେଇ, ଠିଆରେ ଜଳାଇବି ଅଯୋଧ୍ୟାକୁ, ହେ ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆଁରେ ପାରା ଖାଇ। ଏ ବା, ଭୋଜି ତ ଯାହା ଖାଇଲି ଖାଇଲି, ମୁଁ ଫେରି ଯାଉଛି ରେ ଧନ।
ହୁଁ, ହଁ, ମୋ ଭୋଜି ତ ଆଉ ନାହିଁ, ଆଉ କାହିଁ ଠିଆ ହବୁ, ଯା।
ନାଇଁ, ଆଉ କାହିଁକି ରହିବି?
ନାଇଁ ନାଇଁ, କାମ ତୋର ତ କିଛି ନାହିଁ, ତୁ ପଳେଇଲୁ ଗଲୁ ଏଠୁ।
ଭୋଜି ତ ସବୁ ଖାଇଲ, ଆଇ କଥା ଟିକେ ମନ ପକେଇଲନି, କାହିଁକି ରହିବି ଅଯୋଧ୍ୟାପୁରରେ?
ହଁ, ଆମେ ତ ଭୋଜି ଖାଇଲୁ, ତୁ ଯା ଯା ତୁ।
ଛି ଛି ଛି, ସବୁ ସ୍ୱାର୍ଥପର ଗୁଡାକ।
ନାଇଁ, ଆଉ ରହିବିନି।
କଣ କିଲୋ I, ପୁଣି ଫେରିଲୁ?
ଏ ବା।
ହଁ।
ପୁଣି ମନରେ କଥାଟିଏ ପଇଲା।
ତୋର କଣ ଗୋଟେ କଥା ମନ ପଡିଗଲା?
ଧନରେ।
ହଁ।
ଏତେ ପରିଶ୍ରମ କରି ଆସିଛି।
ହଁ ହଁ ହଁ।
ରାଜନଗର ଭିତରକୁ ଆସିଲି।
ହଁ।
ସିଂହଦ୍ୱାରରେ ଠିଆ ହୋଇଛି।
ହଁ।
ଭିତରକୁ ନ ଗଲେ ରାଣୀ ମା ମୋର ମନ ଦୁଃଖ କରିବ।
ହଁ।
ହଁ।
କି ଆମ ରାଣୀମା ସୀତାଙ୍କ ପାଖକୁ ତୁ ଯିବୁ?
କହିବ I ଏଇଠିକି ଆସିଥିଲା, ଫେରିଗଲା।
ହଁ।
ଧନରେ।
ହଁ, ଭାରି ହିତକାରିଆ ଲୋକଟା ତୁ ଆମର।
ମୁଁ ଟିକେ ଯିବି।
ହଁ।
ମୋ ରାଣୀ ମାକୁ ଟିକେ ଦର୍ଶନ କରିବି।
ହଁ।
ଫେରି ଆସିବି।
ଯେ ରାଜାଙ୍କର ତ ଅନୁମତି ନାହିଁ ତତେ ଭିତରକୁ ଛାଡିବା ପାଇଁ।
ଧନରେ।
ହଁ।
ମୁଁ କଣ ଦୋଷ କରିଛି?
ତୁ?
ହଁ।
ନାଇଁ, ତୁ କଣ ଦୋଷ କରିଛୁ?
ନା।
ତୁ ଭାରି ଭଲ।
ଆଉ?
ତୋ ହୃଦୟ ଭାରି ନିର୍ମଳ।
ଧନରେ।
ହଁ ଲୋ।
ମନ ନିର୍ମଳ ମୋର ଦେହି ଉଦ୍ଧବ ଗଙ୍ଗା ଜଳ।
ହଁ, ତୁ ଗଙ୍ଗାଠୁ ଆହୁରି ପବିତ୍ର।
ହଁ।
ହେଇଠି I, ମନେ ଅଛି କି 14 ବର୍ଷ ତଳ କଥା?
ଓ।
ମନେ ପକା, ମନେ ପକା। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା କି ଦୋଷ କରିଛି?
ଏ ବା।
ହଁ।
ତୁ ସେ ଛୋଟିଆ କଥାକୁ କାହିଁକି ମନେ ରଖିଛୁ କହିଲୁ?
ନୁହଁ ଆଉ କଣ ଛୋଟିଆ କଥା? ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲିଲେ, ଏଇଟା ତୋ ପାଇଁ ଛୋଟିଆ କଥା? ହେଠି I, ତତେ ମୁଁ ଭିତରକୁ ଛାଡିବିନି, ତୁ ଏଠୁ ଗଲୁ।
ଓ। ଧନରେ।
ହଁ।
ମୁଁ ଖାଲି ଟିକେ ଯିବି।
ହଁ।
ମୋ ରାଣୀ ମାକୁ ଦର୍ଶନ କରିବି।
ହଁ।
ତୁ କାହିଁକି ବସିଛୁ ଏଇଠି?
କଣ ମୁଁ କାହିଁକି ବସିଛି? ସିଂହଦ୍ୱାରରେ ଜଗିକି ବସିଛି, ମୋ ଚାକିରି ଯେଟା।
ଧନରେ।
ହଁ।
ତୁ ସେଇଠି ଚାକିରି କରିଥା।
ଆଉ?
ମୋ ଧନ, ଯା ଟିକେ ବାରଙ୍ଗ ଗାଡି ଆଡୁ ବୁଲି ଆସେ।
ହଁ। ହଁ।
ଟିକେ ଧଳା ପାଣି ଟିକେ ପକେଇ ଦବୁ।
ହଁ।
କାକେରା।
ହେଠି I, ହାତୀ ଆସିଛନ୍ତି, ଦେବେ ଦଳି ଦେବେ।
ମନ ଖୁସି ରହିବ। କିଛି ହବନି ଧନ।
ହଁ।
ତୁ ଧଳା ପାଣି ଦେଖିଲେ ହାତୀ ଫେରିଯିବ। ଧନରେ, ଧଳା ପାଣି ଟିକେ ପିଇବୁ।
ହଁ।
ଲୋକମାନେ ତତେ କେତେ ପ୍ରଶଂସା କରିବେ।
ରସୁଣ ଖଟା ଟିକେ ଚାଟି ଦେଇକି ଆସ।
ଚାଟିକି ଚାଟିକି ଆସିବୁ, ଲୋକମାନେ ତୋ ସହିତ କେତେ ସାଙ୍ଗସାଥି ହେବେ।
ହଁ।
ଦେଖୁନୁ, ମୁଁ ଖାଉନି ବୋଲି ମତେ କେହି ପଚାରୁନାହାନ୍ତି।
ହଁ। ଠିକ କଥା।
ଧନରେ, ତୁ ଖାଇବୁ, କେତେ ଲୋକ କେତେ ସାଙ୍ଗସାଥି ହେବେ, ମତେ ତୁ କହିବୁ I କଥା ଖାଲି।
ହଁ। ଆଉ ତୁ କେତେ କଥା କହିଲୁଣୁ, ମାନେ ତତେ ଭିତରକୁ ଛାଡିବି ଯେ ଗୋଟେ ସର୍ତ୍ତରେ।
ସର୍ତ୍ତରେ?
ହଁ।
ହଁ, କୁହ।
ତୁ ଯିବୁ ଆସିବୁ, ଏତିକି କଥା କହିବି।
ହଁ ଧନରେ।
ହଁ।
ମୁଁ ଖାଲି ଗଲି ଆସିଲି, ତୁ ଏଇ ସିଂହ ଦ୍ୱାରରେ ଜଗିକି ବସିଥା।
ହଁ। କିଛି ଏଇଠି ଏପଟ ସେପଟ କାମ କରିବୁ, ତୋ ଚୁଟିକି କାଟିକି ପିଠି ସିଲେଇ।
କିଛି ହବନି ମୋ ଧନ, ମୁଁ ଗଲି ଆଉ ଆସିଲି।
ହଁ, ଯିବୁ ଆସିବୁ, ଯିବୁ ଆସିବୁ।
ହଁ, ଗଲି ଆଉ ଆସିଲି।
ହଁ, ହଉ ଲୋ, ଯା।